ମୋ ଭାଉଜ ପ୍ରତିଦିନ ମୋ ହାତରେ ମସୁର ଡାଲି ମଗଉଥିଲେ। ମାତ୍ର ସେହି ଡାଲିକୁ ଭାଉଜ ରୋଷେଇ ନ କରି ନିଜ ରୁମକୁ ନେଇଯାଉଥିଲେ ଆଉ ରୁମର କବାଟ ବନ୍ଦ କରିଦେଉଥିଲେ। ବହୁତ ସମୟ ପରେ ବାହାରିବା ବେଳକୁ ଛୋଟେଇ ଛୋଟେଇ ଚାଲୁଥିଲେ। ଏସବୁ ଦେଖି ମୋତେ ଅଜବ ଅଜବ ଲାଗୁଥିଲା ଆଉ ମୁଁ ତାଜୁବ ହୋଇ ତାଙ୍କ ହରକତ ଦେଖୁଥିଲି। ଦିନେ ତାଙ୍କର ଏହି ମସୁର ଡାଲି ଆଉ କବାଟ କିଳା ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ସାନ ଭଉଣୀକୁ ଭାଉଜଙ୍କ ରୁମରେ ଲୁଚେଇ ଦେଲି। କିନ୍ତୁ ଯେତେବେଳେ ସେ ରୁମରୁ ବାହାରିଲା, ସେ ବି ଛୋଟଉଥିଲା। ତାର ଏହି ହାଲତ ଦେଖି ମୋର ତ ହୋସ ଉଡ଼ିଗଲା। ତେବେ କଣ ଥିଲା ସେ ରହସ୍ୟ? ଆଜି ଶିଲା ଭାଉଜ ମୋ ହାତରେ 1 କେଜି ମସୁରୀ ଡାଲି ମଗେଇଥିଲେ। ଯେମିତି ମୁଁ ସେ ଡାଲି ଆଣି ତାଙ୍କ ହାତରେ ଦେଲି, ତୁରନ୍ତ ସେ ସେହି ଡାଲିକୁ ତାଙ୍କ ରୁମ୍ ଭିତରକୁ ନେଇ କବାଟ କିଳିଦେଲେ। ମୁଁ ତାଜୁବ ହୋଇ ରହିଗଲି। ସେ ଡାଲିକୁ ସେ ରୋଷେଇ କରିବା ବଦଳରେ କାହିଁକି ତାଙ୍କ ରୁମକୁ ନେଲେ? ତାପରେ ଅଧଘଣ୍ଟା ହୋଇଛି କି ନା, ମୋ ଭାଇ ଅଫିସରୁ ଜଲ୍ଦି ଘରକୁ ପଳେଇ ଆସିଲେ। ତାଙ୍କ ଦେହ ଭଲ ଲାଗୁନଥିଲା। ତାଙ୍କୁ ଦେଖି ମୁଁ ତୁରନ୍ତ ଚିନ୍ତାଗ୍ରସ୍ତ ହୋଇଗଲି ତ ସେ କହିଲେ କି କିଛି ସମୟ ଆରାମ କଲେ ଠିକ୍ ହୋଇଯିବି। ପୁଣି ସେ ତାଙ୍କ ରୁମକୁ ଯିବା ପାଇଁ କବାଟ ଠକ୍ ଠକ୍ କଲେ ତ ଭିତରୁ ଭାଉଜ କବାଟ ଖୋଲିଲେନି। କିଛି ସମୟ ଠକ୍ ଠକ୍ କରିବା ପରେ ବି ଯେତେବେଳେ ଭାଉଜ କବାଟ ଖୋଲିଲେନି, ତ ଭାଇଙ୍କ ମନରେ ସନ୍ଦେହ ହେଲା। ମୋତେ ପଚାରିଲେ କି ଶିଲା ଭିତରେ କ'ଣ କରୁଛି, କାହିଁକି ଏତେ ବାଡ଼େଇବା ପରେ ବି କବାଟ ଖୋଲୁନି? ଟିକେ ଡରିଯାଇ କହିଲି କି ଭାଇ, ଭାଉଜ ତ ରୁମରେ ଅଛନ୍ତି, ବୋଧେ ତାଙ୍କ ଆଖି ଲାଗିଯାଇଛି, ହୋଇପାରେ ସେ ଶୋଇଯାଇଛନ୍ତି। ପୁଣି ଭାଇ ଜୋର ଜୋର କବାଟ ବାଡ଼େଇଲେ, କିନ୍ତୁ ତଥାପି ଭାଉଜ କବାଟ ଖୋଲିଲେନି। ମୁଁ ବି ଚେଷ୍ଟା କଲି, କିନ୍ତୁ ଭିତରୁ କାହାର ବି ଜବାବ ମିଳିଲାନି। ତେଣୁ ମୁଁ ଭାଇଙ୍କ ହାତ ଧରି ବାହାରେ ଥିବା ସୋଫାରେ ବସେଇଦେଲି। ସେତେବେଳକୁ ଭାଇଙ୍କ ଚେହେରା ରାଗରେ ଲାଲ ପଡ଼ିଗଲାଣି। ମୁଁ କହିଲି କି ଭାଇ, ନହେଲେ ଆମ ରୁମରେ ଆରାମ କରୁଥାଅ, ବୋଧେ ଭାଉଜଙ୍କୁ ଜୋରେ ନିଦ ହେଇଯାଇଛି। ଭାଇ ମୁଣ୍ଡ ହଲେଇ କହିଲେ କି ମୁଁ ଏଠି ଠିକ୍ ଅଛି, ତୁ ଯା ତୋ ରୁମକୁ। କିନ୍ତୁ ମୁଁ ଭାଇଙ୍କ ପାଖରେ ବସି ରହିଲି। କିଛି ସମୟ ପରେ ଭାଇଙ୍କ ରୁମର କବାଟ ଖୋଲିଲା ଆଉ ଭାଉଜ ଛୋଟେଇ ଛୋଟେଇ ବାହାରକୁ ବାହାରିଲେ। ଭାଇ ଏକଦମ ରାଗରେ ଉଠି ପଡ଼ିଲେ ଆଉ ଭାଉଜଙ୍କୁ ପାଟି କରି କହିଲେ କି ରୁମ୍ ଭିତରୁ ବନ୍ଦ କରି କ'ଣ କରୁଥିଲ? ତାପରେ ମୁଁ ଏଇ ଦୁଇ ଭଉଣୀଙ୍କୁ ତମ ଭରସାରେ ଛାଡ଼ି ମୋ କାମରେ ଯାଉଛି, କିନ୍ତୁ ସବୁବେଳେ ତମେ ଏମିତି ଖାମଖିଆଲି ଭାବରେ ସବୁ କିଛି କରୁଛ। ତମେ ମୋ ଭଉଣୀମାନଙ୍କୁ ନିଜର ବୋଲି ଭାବୁନ। ମୁଁ ନିଜେ 16 ବର୍ଷର ଡରୁଆ ଝିଅ ଥିଲି। ଭାଇଙ୍କ ରାଗ ଦେଖି ମୁଁ ଡରିଗଲି। ତଥାପି ମୁଁ ଆଗକୁ ଆସି କହିଲି କି ଭାଇ, ତମେ ଭୁଲ ଭାବୁଛ। ଭାଉଜ କେତେବେଳେ ବି ଆମକୁ ପର ବୋଲି ଭାବି ନାହାନ୍ତି। ସେ ମାଙ୍କ ପରି ଆମ ଦୁହିଁଙ୍କର ଯତ୍ନ ନେଉଛନ୍ତି। ଆଜି ଭାଉଜଙ୍କ ଦେହ ଖରାପ ଅଛି, ସେଥିପାଇଁ ଶୋଇପଡ଼ିଥିଲେ ବୋଧେ। ମୋ କଥା ଶୁଣି ଭାଇ ମୋ ମୁଣ୍ଡରେ ହାତ ରଖି ପୁଣି ନିଜେ ରୁମକୁ ପଳେଇଲେ। ଭାଉଜଙ୍କ ଆଖିରେ ଲୁହ ଆସିଗଲା ଆଉ ସେ ମୋତେ ସ୍ନେହରେ ଜାବୁଡ଼ି ଧରିଲେ। ସେଠୁ ତାଙ୍କୁ କହିଲି କି ଚାଲ ଭାଉଜ, ରୋଷେଇ ଘରକୁ ଯିବା ଆଉ ଡାଲି କରିବା। ଭାଉଜ ଗୋଟିଏ ମୁହୂର୍ତ୍ତ ପାଇଁ ଚିନ୍ତିତ ହୋଇଗଲେ ଆଉ ପର ମୁହୂର୍ତ୍ତରେ କହିଲେ କି ସ୍ନେହା, ଡାଲି ତ ମୁଁ ଖାଇ ଦେଇଛି, ତମେ ତମ ରୁମକୁ ଯାଇ ପାଠ ପଢ଼। ଭାଉଜ ଛୋଟେଇ ଛୋଟେଇ ନିଜ ରୁମକୁ ପଳେଇଲେ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହୋଇ ସେଠାରେ ଛିଡ଼ା ହୋଇ ରହିଗଲି। ଭାବୁଥିଲି କି ଭାଉଜ ମୋତେ କାହିଁକି ମିଛ କହିଲେ କି ସେ ଡାଲି ଖାଇ ଦେଇଛନ୍ତି ବୋଲି। ମୁଁ ନିଜ ଆଖିରେ ଦେଖିଥିଲି କି ସେ ଡାଲିକୁ ତାଙ୍କ ରୁମକୁ ନେଇଯାଇଥିଲେ। ସେଠୁ ମୁଁ ମୋ ରୁମକୁ ଆସି ପଢ଼ିବାରେ ଲାଗିଲି। ପଢୁ ପଢୁ କେତେବେଳେ ମୋର ଆଖି ଲାଗିଯାଇଥିଲା ଆଉ ସକାଳୁ ଡରି ଡରି ଆଖି ଖୋଲିଲି ତ ମୋ ସହିତ ନିଶା ବି ଉଠି ପଡ଼ିଲା। ସବୁ କାମ ତୁରନ୍ତ ସାରି ଆମେ ରୋଷେଇ ଘରେ ଭାଉଜଙ୍କର ସାହାଯ୍ୟ କଲୁ। ଆଜି ବି ମୋତେ ଆଶ୍ଚର୍ଯ୍ୟ ଆଉ କିଛି ହଜିବା ପରି ଲାଗୁଥିଲା କି ସେତେବେଳେ ଭାଇ ବି ରୋଷେଇ ଘରକୁ ଆସିଲେ। ଏବେ ଭାଇ ଠିକଠାକ ଅନୁଭବ କରୁଥିଲେ। ଭାଉଜଙ୍କ ସହିତ ଆରାମରେ କଥା ହେଉଥିଲେ। ସେଠୁ ମୋ କଲେଜ ସମୟ ହୋଇଯାଇଥିଲା ତ ମୁଁ ତୁରନ୍ତ ରେଡି ହୋଇଗଲି ଆଉ ପ୍ରତିଦିନ ପରି ଭାଇ ଅଫିସ ଯିବା ରାସ୍ତାରେ ମୋତେ ଛାଡ଼ିଦେଲେ। ମୁଁ ଆଉ ନିଶା ଗୋଟିଏ କଲେଜରେ ପଢୁଥିଲୁ। ନିଶାର ଫାର୍ଷ୍ଟ ଇୟର ଥିଲା ଆଉ ମୋର ସେକେଣ୍ଡ ଇୟର। ମୋ ପରୀକ୍ଷାକୁ 3 ମାସ ଥିଲା। କଲେଜରୁ ଘରକୁ ବସରେ ଆସୁଥିଲି। ମୁଁ ଯେମିତି ଘରେ ପହଞ୍ଚୁଥିଲି, ଲାଗୁଥିଲା ଯେମିତି ଭାଉଜ ମୋର ଅପେକ୍ଷା କରି ରହୁଥିଲେ। ବାସ୍, ମୋତେ ଦେଖି ତୁରନ୍ତ କହୁଥିଲେ କି ଜଲ୍ଦି ପୋଷାକ ବଦଳେଇ ଦିଅ ଆଉ ମୋତେ 1 କେଜି ମସୁର ଡାଲି ଆଣିକି ଦିଅ। ପୁଣି ସେ ଟଙ୍କା ଆଣିବା ପାଇଁ ରୁମକୁ ଯାଉଥିଲେ, କିନ୍ତୁ ସେତେବେଳେ ତ ସେ ଛୋଟଉ ନଥିଲେ। ତାଙ୍କଠୁ ଟଙ୍କା ନେଇ ମୁଁ ମସୁରୀ ଡାଲି ଆଣି ତାଙ୍କୁ ଦେଉଥିଲି। ଆଜି ସେ ଡାଲି ନେଇ ଦେବା ବେଳେ କହିଲି କି ଭାଉଜ, ଆଜି ପ୍ଲିଜ୍ ଖେଚେଡ଼ି ତିଆରି କରିଦେବ। କିନ୍ତୁ ମୋ କଥାରେ ତାଙ୍କ ଚେହେରାର ରଙ୍ଗ ଯେମିତି ଫିକା ପଡ଼ିଗଲା। ସେ ମୋ ହଁରେ ହଁ ମାରି ଡାଲି ନେଇ ରୁମ୍ ଭିତରକୁ ପଳେଇଲେ। ମୋତେ ଅଜବ ଲାଗୁଥିଲା କି କଞ୍ଚା ଡାଲି ନ ରାନ୍ଧି କିଏ ରୁମ୍ ଭିତରକୁ ନିଏ? ତାପରେ ମୁଁ ମୋ ରୁମକୁ ଯାଇ ପଢ଼ିବାରେ ଲାଗିଲି।
ସନ୍ଧ୍ୟାବେଳେ ଭାଇ ଘରକୁ ଆସିବା ବେଳେ ଜଳଖିଆ ନେଇକି ଆସିଥିଲେ। ତାଙ୍କ ପାଟି ଶୁଣି ଭାଉଜ ରୁମରୁ ବାହାରି ଛୋଟେଇ ଛୋଟେଇ ଆସିଲେ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା କି ଆଗରୁ ତ ତାଙ୍କ ଛୋଟେଇବା କମି ଯାଇଥିଲା, ପୁଣି ଏବେ କାହିଁକି ଛୋଟଉଛନ୍ତି? ତେଣୁ ଭାଉଜଙ୍କ ଉପରେ ମୋର ସନ୍ଦେହ ହେଲା। ଭାଇଙ୍କୁ ଦେଖେଇ ହେବା ପାଇଁ ଏସବୁ ନାଟକ କରୁନାହାନ୍ତି ତ ଭାଉଜ? ମାତ୍ର ମୁଁ ଯେତେବେଳେ ଭାଉଜଙ୍କ ମୁହଁକୁ ଅନେଇଲି ତ ସଫା ସଫା ଜଣାପଡୁଥିଲା କି ସେ କଷ୍ଟରେ ଥିଲେ। ତାଙ୍କ ପାଖକୁ ଯାଇ ପଚାରିବାରୁ ସେ ଚୁପ୍ ରହିଲେ। କହିଲେ କି ଭାଇଙ୍କୁ ଭୋକ ଲାଗୁଛି, ତେଣୁ ମୁଁ ତାଙ୍କ ପାଇଁ ଆଗ କିଛି କରିଦିଏ। ଆଜି ଭାଉଜ ଖେଚେଡ଼ି କରିଥିବେ ଭାବି ମୁଁ ବି ଭୋକରେ ରୋଷେଇ ଘରକୁ ଯାଇ ଭାଉଜଙ୍କୁ ପଚାରିଲି ତ ସେ ମୋତେ ଅଜବ ନଜରରେ ଦେଖିଲେ। ପୁଣି କହିଲେ, ଆଜି ତ ମୁଁ ଆଳୁ ତରକାରୀ କରିଛି, ଡାଲି ତ ମୁଁ କେତେବେଳୁ ଖାଇଦେଇଛି, ବହୁତ ଭଲ ଡାଲି ଥିଲା। ଏହା ଶୁଣିକି ମୁଁ ବୋକା ହୋଇଗଲି। ମୋତେ କାନ୍ଦ କାନ୍ଦ ଲାଗିଲା। ମୁଁ ସବୁ କିଛି ଛାଡ଼ିଦେଇ ମୋ ରୁମକୁ ପଳେଇ ଆସିଲି। ମୁଁ ମୋ ଭାବନାରେ ବୁଡ଼ି ରହିଥିଲି, କିନ୍ତୁ ନିଶାକୁ ଦେଖିକି ଏକଦମ ଆଶ୍ଚର୍ଯ୍ୟ ହୋଇଗଲି। କାହିଁକି ସେ ପୁରୁଣା ବହି କାଢ଼ି ବସିଥିଲା? ମୁଁ କହିଲି କି ଯେବେ ପରୀକ୍ଷା ଥିଲା ସେତେବେଳେ ପଢ଼ିଲୁନି, ଏବେ ପଢ଼ିକି କ'ଣ ଫାଇଦା? ନିଶାଠୁ ସେ ବହି ଆଣିବା ପାଇଁ ଆଗକୁ ହାତ ବଢ଼େଇଲି ତ ସେ ମୋ ହାତକୁ ଛିଞ୍ଚାଡ଼ି ଦେଲା। କହିଲା, କେତେବେଳେ ତ ମତେ ମୋ କଥାରେ ଛାଡ଼ିଦେ, ସବୁବେଳେ ମୋ ମା ହେବା ଛାଡ଼। ତୁ ମୋ ଠାରୁ 2 ବର୍ଷ ବଡ଼, 20 ବର୍ଷ ନୁହେଁ ଯେ ସବୁ ମାମଲାରେ ମୁଣ୍ଡ ଖେଳେଇବୁ। ମତେ ନିଶାଠୁ ଏପରି ବ୍ୟବହାର ଜମା ବି ଆଶା ନଥିଲା। ମୁଁ ସେଠୁ ପଳେଇ ଆସି ଭାଇଙ୍କ ପାଖରେ ବସିଲି। ଭାଇ ମତେ ପଢା କଥା ପଚାରୁଥିଲେ, କିନ୍ତୁ ମୋର ସବୁ ଧ୍ୟାନ ଭାଉଜଙ୍କ ଗୋଡ଼ ଉପରେ ଥିଲା। ସେ ଭାଇଙ୍କ ପାଖକୁ ଆସିବାକୁ ସଙ୍କୋଚ କରୁଥିଲେ ଆଉ ଚେଷ୍ଟା କରିଥିଲେ କି ଛୋଟେଇକି ନ ଚାଲିବା ପାଇଁ। ଭାଇ ମୋ ମୁହଁ ଦେଖି ପଚାରିଲେ କି ତୋର କଣ ହେଇଛି? ତ ମୁଁ କିଛି ନ ଭାବି କହିଦେଲି କି ନିଶା ମୋ ସହିତ ଭଲ ବ୍ୟବହାର କରୁନି। ଭାଇ ସିଧା ନିଶାକୁ ଡାକ ପକେଇଲେ ଆଉ ନିଶାକୁ କହିଲେ କି ତୁ ସବୁବେଳେ ସେ ରୁମ୍ ଭିତରେ କାହିଁକି ବସି ରହୁଛୁ? ବାହାରକୁ ଆସିକି ସମସ୍ତଙ୍କ ସହିତ କାହିଁକି ମିଶୁନୁ? ଭାଇଙ୍କ ପାଟିରୁ କଥା ସରିଛି କି ନା, ନିଶା ପାଟି କରି କହିଲା ଯେ ବାପା ତ ନିଜେ ଏ ଦୁନିଆରୁ ଚାଲିଗଲେ ଆଉ ମତେ ଠୋକର ଖାଇବାକୁ ଛାଡ଼ିଦେଲେ। ଭାଇ କହୁଛନ୍ତି ରୁମ୍ ଭିତରେ କାହିଁକି ବସିଛୁ, ଭାଉଜ କହୁଛନ୍ତି ଆସିକି ମତେ ସାହାଯ୍ୟ କର, ଆଉ ମୋ ଭଉଣୀ ମୋ ଶତ୍ରୁ ହେଇଯାଇଛି। ଭାଇ ନିଶାର ହାଲତ ଦେଖି ଚକିତ ହେଇଗଲେ ଆଉ ଉଠି ପଡି ନିଶାକୁ ଗେଲରେ ଆଲିଙ୍ଗନ କଲେ ଆଉ କହିଲେ କି ନିଶା, ତୁ ଜାଣିଛୁ, ବାପା ବୋଉ ଚାଲିଯିବା ପରେ ମୁଁ ତମ ଦୁହିଁଙ୍କୁ ଭଉଣୀ ନୁହେଁ ଝିଅ ପରି ଦେଖୁଛି। ପୁଣି ଏମିତି କଥା ତୋ ମନକୁ କାହିଁକି ଆସୁଛି? ନିଶା କିଛି ନ କହି କାନ୍ଦି ଚାଲିଥିଲା ଆଉ ଆମେ ସବୁ ଚିନ୍ତିତ ହୋଇପଡ଼ିଲୁ। ପୁଣି ଅଚାନକ ସେ ଲୁହ ପୋଛି ସମସ୍ତଙ୍କୁ ଭୁଲ ମାଗି ନିଜ ରୁମକୁ ପଳେଇଲା। ଭାଇ ଭାଉଜଙ୍କୁ ପଚାରିଲେ କି ଏବେ ନିଶା ଘରେ ଥାଇ ବି ଏତେ ଚିଡ଼ଚିଡ଼ା ହେଉଛି କାହିଁକି, କିଛି ହେଇଛି କି? ଏକଥା ଶୁଣି ଭାଉଜଙ୍କ ମୁହଁ ଫିକା ପଡ଼ିଗଲା। କହିଲେ କି ସେ ସବୁବେଳେ ରୁମ୍ ଭିତରେ ରହୁଛନ୍ତି ତ ତାଙ୍କୁ ଥରେ ଦିଥର କହିଥିଲି କି ରୁମ୍ ଭିତରେ ନ ରହି ମତେ ସାହାଯ୍ୟ କରିଦିଅ ଯେ ଆଉ ବୋର ଲାଗିବନି। ବୋଧେ ଏଇ କଥା ତାଙ୍କୁ ଖରାପ ଲାଗିଥାଇପାରେ। ଭାଇ ଟିକେ ଚିନ୍ତାରେ ପଡ଼ିଗଲେ, କିନ୍ତୁ ମତେ ଲାଗିଲା କି ଭାଉଜ କିଛି ଲୁଚାଉଛନ୍ତି ବୋଧେ। ସେଠୁ ଭାଇ କହିଲେ କି କିଛି ନା କିଛି ତ ଗଡ଼ବଡ଼ ଜରୁର ଅଛି। ପରଦିନ ଭାଇ ଆମ ପାଇଁ ଏକ ଟିଭି, ଭଲ ଭଲ ମୁଭି ଆଉ ଭଲ ଭଲ ବହି ନେଇ ଆସିଲେ। ଏସବୁ ଭାଇ ନିଶା ହାତରେ ଧରେଇ ଦେଲେ ଆଉ କହିଲେ କି ଆଜିଠୁ ତମେମାନେ ଆଉ ବୋର ହେବନି। ପୁଣି କ୍ୟାରମ ଭାଉଜଙ୍କୁ ଦେଇ କହିଲେ କି ଶିଲା, ତମେ ବେଳେ ବେଳେ ଏଇ ଦୁଇ ଜଣଙ୍କ ସହିତ ଖେଳିଦିଅ। ଭାଉଜ ଟିକେ ଖୁସି ହୋଇଗଲେ ଆଉ ମୁଁ ବି ରୁମ୍ ଭିତରକୁ ଯାଇ ଦେଖିଲି ତ ନିଶା ବି ବହୁତ ଖୁସି ଥିଲା। ଦିନେ ମୁଁ ପଢୁଥିଲି ଆଉ ଭାଉଜ ଜୋର ଜୋର ଚାଲି ଛାତ ଉପରକୁ ଗଲେ। କେଜାଣି ସେ ଏତେ ରାତିରେ କାହିଁକି ଆଉ କଣ ପାଇଁ ଛାତ ଉପରକୁ ଯାଉଥିଲେ। ମୁଁ ପଢା ଛାଡି ତାଙ୍କ ଉପରେ ନଜର ରଖିଲି। ପ୍ରାୟ 1 ଘଣ୍ଟା ପରେ ଛାତ ଉପରେ ରହି ସେ ଆସିଲେ। ମୁଁ ଚକିତ ଥିଲି କି ଏସବୁ କଣ ଚାଲିଛି। ପରଦିନ ଯେବେ ମୁଁ କଲେଜରୁ ଫେରିଲି, ଭାଉଜ ମତେ ଟଙ୍କା ଦେଇ କହିଲେ କି 1 କେଜି ମସୁରୀ ଡାଲି ନେଇ ଆସ। ପୋଷାକ ବଦଳାଇବା ପାଇଁ ରୁମକୁ ଗଲି ତ ଦେଖିଲି କି ନିଶା ଫାର୍ଷ୍ଟ ଇୟର ବହି ଧରି ପଢୁଛି। ମତେ ଦେଖି ସେ ଏମିତି ଚମକି ପଡ଼ିଲା ଯେ ବହି ସହିତ ସିଧା ବାହାରକୁ ପଳେଇ ଆସିଲା। ପୁଣି ମୁଁ ଭାବିଲି କି ପ୍ରଥମେ ଭାଉଜଙ୍କୁ ଡାଲି ଦେଇଦେବି ଆଉ ପରେ ନିଶାକୁ ଦେଖିବି। ସେଠୁ ମୁଁ ଡାଲି କିଣି ଭାଉଜଙ୍କୁ ଦେଲି ତ ସେ କିଛି ନ କହି ସିଧା ତାଙ୍କ ରୁମକୁ ପଳେଇଲେ ଆଉ ଭିତରୁ କବାଟ ଦେଇଦେଲେ। ମୁଁ ଏସବୁକୁ ନଜର ଅନ୍ଦାଜ କରି ନିଶାକୁ ଦେଖିବା ପାଇଁ ଗଲି ତ ସେ କହିଲା କି ତୁ ପ୍ରତିଦିନ ଭାଉଜଙ୍କୁ ଡାଲି ଦେବା ବନ୍ଦ କର। ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି କି ସେ କାହିଁକି ଏମିତି କହୁଛି। ସେଠୁ ମୁଁ ତାକୁ ପଚାରିଲି ତ ମୋ କାନରେ ଏମିତି କିଛି କହିଲା, ମୋ ମୁଣ୍ଡ ଚକ୍କର ଖାଇଗଲା। ତା କଥା ଟାଳି ବି ପାରିଲିନି, କାରଣ ସେ ସବୁବେଳେ ଘରେ ରହୁଥିଲା ଆଉ ଭାଉଜଙ୍କ ସବୁ କଥା ଜାଣିଥିଲା। ତାକୁ ମୁଁ ମନା କରିଦେଲି କି ଏକଥା ଆଉ କାହାକୁ କହିବୁନି, ମୁଁ ଆଗ ଏ କଥା ପରଖି ସାରେ, ଆଉ ସତ ସାମ୍ନାକୁ ଆସିଲା ପରେ ଯାହା କିଛି ନିଷ୍ପତ୍ତି ନେବା। ସେଠି ମୁଁ ପଢ଼ିବା ପାଇଁ ଚାଲିଗଲି ତ ନିଶା ଛାତ ଉପରକୁ ପଳେଇଲା। ମୋର ପଢ଼ାରେ ମନ ନଥିଲା। ନିଶା ଆଉ ଭାଉଜଙ୍କ ଅଜବ ହରକତ ପାଇଁ ମୁଁ ଚିନ୍ତାରେ ଥିଲି। ସେ ସମୟରେ ଭାଉଜ ବାହାରକୁ ଆସିଲେ ଆଉ ଛୋଟେଇ ଛୋଟେଇ ଚାଲୁଥିଲେ। ତାଙ୍କୁ ମୁଁ ପଚାରିବାରୁ କହିଲେ କି ଡାଲି ତ ମୁଁ ଖାଇଦେଲି, ବହୁତ ଭଲ ଲାଗିଲା। ଏକଥା ଶୁଣି ମୁଁ ଚୁପ୍ ହେଇଗଲି। ଆଉ ସେ ଛୋଟେଇ ଛୋଟେଇ ଘର କାମ କରୁଥିଲେ। ଅଚାନକ କହିଲେ କି ନିଶା କୁଆଡ଼େ ଗଲେ? ମୁଁ କହିଲି କି ସେ ତ ଛାତ ଉପରକୁ ଯାଇଛି। ଏତିକି ଶୁଣି ତାଙ୍କ ଚେହେରା ଫିକା ପଡ଼ିଗଲା ଆଉ ସେ ଛୋଟେଇ ଛୋଟେଇ ଛାତ ଉପରକୁ ଚାଲିଗଲେ। ମୁଁ ସେଠାରେ ରହିଗଲି ଆଉ ଭାବିଲି କି ସେ ଦୁଇ ଜଣ ପାଗଳ ଆଉ ମୋତେ ବି ପାଗଳ କରିଦେବେ। କିନ୍ତୁ ମୋର ପଢ଼ାରେ ମନ ଲାଗୁନଥିଲା ଆଉ ଭାଉଜ ବି ଛାତ ଉପରକୁ ଯିବାଟା ବହୁତ ସମୟ ହୋଇଯାଇଥିଲା। ତେଣୁ ସେମାନଙ୍କ ପଛେ ପଛେ ମୁଁ ବି ସିଢ଼ି ଚଢ଼ି ଛାତ ଉପରକୁ ଗଲି। ସେଠାରୁ ମୋତେ ସେମାନଙ୍କ କଥା ଶୁଭୁଥିଲା। ଭାଉଜ ନିଶାକୁ ଜୋରରେ ଗାଳି ଦଉଥିଲେ। ନିଶା ବି କାନ୍ଦୁଥିବା ଶୁଭୁଥିଲା। ନିଶା କଥା ଭାବିକି ମୋତେ ଖରାପ ଲାଗୁଥିଲା। ମୁଁ ଯେମିତି ଛାତ ଉପରକୁ ଗଲି, ଭାଉଜ ମୋତେ ଦେଖି ଡରିଗଲେ। ସେ ନିଶାକୁ ସ୍ନେହରେ କହିଲେ କି କ୍ୟାରେମ୍ ଖେଳିବନି କି? ନିଶା ବି ନିଜ ଲୁହ ପୋଛି ହସିବା ପାଇଁ ଚେଷ୍ଟା କରୁଥିଲା। ମୁଁ ଦୁଇ ଜଣଙ୍କୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲି ଆଉ ନିଶାକୁ ତଳକୁ ଡାକି ନେଇ ଆସିଲି। ରୁମକୁ ଆସିବା ପରେ ନିଶାକୁ ପଚାରିଲି କି ଭାଉଜ କ'ଣ ପାଇଁ ତତେ ରାଗୁଥିଲେ? ସେ ଟିକେ ଡରିଯାଇ କହିଲା କି ନାଇଁ ତ, ସେ ତ ମତେ ସ୍ନେହ କରୁଥିଲେ। ତା କଥା ଶୁଣି ମୁଁ ଚୁପ୍ ହେଇଗଲି। କହିଲି କି ନିଶା, ତୋ ସାହାଯ୍ୟ ଦରକାର, ମୋତେ ଭାଉଜଙ୍କର ରହସ୍ୟ ଜାଣିବାକୁ ଅଛି। ସେଦିନ ତୁ ମୋତେ ଯାହା କହିଥିଲୁ ସେଇଟା ତୋର କେବଳ ଭ୍ରମ ଥିଲା। ମାତ୍ର ମୁଁ ଚାହୁଁଛି କି ତୁ ମୋତେ ଅସଲି ପ୍ରମାଣ ଆଣିଦେ। କାଲି ଯେବେ ମୁଁ ଭାଉଜକୁ ଡାଲି ଆଣିକି ଦେବି, ତୁ ତାଙ୍କ ରୁମରେ ଯାଇକି ଲୁଚିଯିବୁ ଆଉ ଦେଖିବୁ କି ସେ ଡାଲି ସେ କେମିତି ଖାଉଛନ୍ତି ଆଉ ଛୋଟେଇ ଛୋଟେଇ କାହିଁକି ଚାଲୁଛନ୍ତି। ମୋ କଥା ଶୁଣିକି ନିଶା ଏକଦମ ହସିଲା। ସେ କହିଲା କି ଠିକ୍ ଅଛି, ମୁଁ ତ ସାଥ ଦେବି। ପରଦିନ କଲେଜରୁ ଫେରିବା ବାଟରେ ମୁଁ ସବୁ ପ୍ଲାନ୍ ଫିଟ୍ କରି ଘରେ ପହଞ୍ଚିଲି ଆଉ ଦେଖିଲି କି ଭାଉଜ ବି ମୋତେ ଅପେକ୍ଷା କରିଛନ୍ତି। ସେ କହିଲେ କି ଜଲ୍ଦି ମୋତେ ଡାଲି ଆଣିକି ଦିଅ। ସେଠୁ ମୁଁ ମୁହଁ ଧୋଇବା ପାଇଁ ରୁମ୍ ଭିତରକୁ ଯାଇ ନିଶାକୁ ସବୁ ବୁଝେଇଦେଲି। ଯେମିତି ମୁଁ ଭାଉଜଙ୍କୁ ଡାକିଦେବି, ତୁ ତାଙ୍କ ରୁମ୍ ଭିତରେ ଯାଇ ଲୁଚିଯିବୁ। ତେଣୁ ପ୍ଲାନ୍ ମୁତାବିକ ମୁଁ ଭାଉଜଙ୍କୁ ଡାକିବା ପରେ ନିଶା ଯାଇ ତାଙ୍କ ରୁମ୍ ଭିତରେ ଲୁଚିଗଲା। ମୁଁ ଯାଇ ଡାଲି ନେଇ ଆସିଲି ଆଉ ଭାଉଜ ଖୁସିରେ ମୋ ଠାରୁ ସେ ଡାଲି ନେଇ ରୁମ୍ ଭିତରକୁ ପଳେଇ ଆସିଲେ। ବାହାରେ ମୁଁ ଚିନ୍ତାଗ୍ରସ୍ତ ହୋଇ ଚକ୍କର କାଟୁଥିଲି। ଘଣ୍ଟାଏ ପରେ ଭାଉଜଙ୍କ ରୁମ୍ର କବାଟ ଖୋଲିଲା ଆଉ ସେ ଛୋଟେଇ ଛୋଟେଇ ପୁଣି ବାହାରକୁ ଆସିଲେ ଆଉ ରୋଷେଇ ଘରକୁ ଚାଲିଗଲେ। ପୁଣି ଦେଖିଲି କି ନିଶା ବି ସେ ରୁମ୍ରୁ ଛୋଟେଇ ଛୋଟେଇ ବାହାରକୁ ଆସିଲା। ମୁଁ ନିଶା ହାତ ଧରି ଜଲ୍ଦି ପଚାରିଲି ତ ସେ ବହୁତ ଚିନ୍ତିତ ଥିବା ପରି ଲାଗିଲା। ସେ କହିଲା କି ତତେ ତ ମୁଁ ପ୍ରଥମରୁ କହିଦେଇଥିଲି କି ଭାଉଜ ଲୁଚି ଲୁଚି ବାହାରକୁ ଯାଉଛନ୍ତି, ମାତ୍ର ତତେ ବିଶ୍ୱାସ ହେଉନଥିଲା। ସେ ଝରକା ବହୁତ ଛୋଟ, ତେଣୁ ସେହି ବାଟ ଦେଇ ବାହାରିବା ବେଳକୁ ଆଘାତ ହୋଇ ଖଣ୍ଡିଆ ହୋଇଯାଇଛି। ତେଣୁ ଏଥିପାଇଁ ଭାଉଜ ଛୋଟେଇ ଛୋଟେଇ ଚାଲୁଛନ୍ତି। ମୁଁ ବି ସେ ରାସ୍ତା ଦେଇ ବାହାରକୁ ବାହାରିକି ଭାଉଜଙ୍କ ପଛେ ପଛେ ଯିବାକୁ ଚାହୁଁଥିଲି, ମାତ୍ର ଖଣ୍ଡିଆ ପାଇଁ ଫେରି ଆସିଲି। ମୁଁ ନିଶାକୁ ନିୟମ ଦେଇ କହିଲି କି ସେ ଭାଇଙ୍କୁ ଏକଥା କିଛି ବି କହିବନି। ସେ କହିଲା କି ପାଗଳ କି, ଭାଇର ଘର ଉଜାଡ଼ିବା ପାଇଁ ଚାହୁଁଛୁ? ମୁଁ ତାକୁ ଏକ ବହି ଦେଲି ଆଉ କହିଲି କି ଏହି ବହି ପଢ଼, କାରଣ ମୁଁ ତାର ନଜରକୁ ଅନ୍ୟ ଆଡ଼େ କରିଦେବା ପାଇଁ ସେମିତି କଲି। ମୁଁ ବି ଦୁଇ ବିଧାରେ ରହିଯାଇଥିଲି କି ଭାଉଜଙ୍କ କଥା ଭାଇଙ୍କୁ କହିବି କି ନା, କାରଣ ଭାଉଜ ଆମ ସହିତ ତ ବହୁତ ଭଲରେ ବ୍ୟବହାର କରୁଛନ୍ତି, କିନ୍ତୁ ସେ ମୋ ଭାଇ ସହିତ ଧୋକାବାଜି କରୁଥିଲେ। ଏକଥା ଭାବି ଭାବି ମୋତେ ନିଦ ଲାଗିଯାଇଥିଲା। କେଜାଣି କେତେ ସମୟ ଯାଏ ମୁଁ ଶୋଇପଡ଼ିଲି। ଯେବେ ଭାଇଙ୍କ ପାଟି ଶୁଭିଲା, ସେତେବେଳେ ମୁଁ ଡରିକି ଉଠି ପଡ଼ିଲି। ମୁଁ ଦୌଡ଼ିକି ବାରଣ୍ଡାକୁ ଆସିଲି। ସେଠାରେ ଭାଇ, ଭାଉଜ ଆଉ ନିଶା ଛିଡ଼ା ହୋଇଥିଲେ। ମୋତେ ଲାଗିଲା ନିଶା ଭାଉଜଙ୍କ ରହସ୍ୟ ବାବଦରେ ଭାଇଙ୍କୁ କହିଦେଇଛି ବୋଲି, ଆଉ ସେ ଏଥିପାଇଁ ରାଗୁଥିଲେ। ମୋତେ ଦେଖିକି ଭାଇ ରାଗରେ କହିଲେ କି ମୁଁ ତତେ ଚାଲାକ ଭାବିଥିଲି। ମୋତେ ଦେଖିକି ଭାଇ ରାଗରେ କହିଲେ କି ମୁଁ ତତେ ଚାଲାକ ଭାବିଥିଲି, ମାତ୍ର ତୁ ୟାଙ୍କୁ ସମ୍ଭାଳି ପାରିଲୁନି। ସେ ନିଶା କଥା କହୁଥିଲେ। ତେଣୁ ମୁଁ ଭାଇଙ୍କୁ ପଚାରିଲି କି କ'ଣ ହେଲା ଭାଇ? ଭାଇଙ୍କ ଆଖିରେ ଲୁହ ଥିଲା। ସେ କହିଲେ କି ନିଶାକୁ ପଚାରିକି କହ ଯେ ଛାତ ଉପରେ କିଏ ନିଶାକୁ ଭେଟିବାକୁ ଆସିଥିଲା। ମୁଁ ଏକଦମ ଡରିଗଲି। ମୁଁ ଜୋର ଜୋର ମୁଣ୍ଡ ହଲେଇ କହିଲି କି ନାଇଁ ଭାଇ, ନିଶା ତ ଏମିତି ନୁହେଁ, ନିଶ୍ଚୟ ତମକୁ କିଛି ଭୁଲ ଖବର ମିଳିଛି। ଭାଉଜ ବି କହିଲେ କି ବିନା କାରଣରେ ତମେ ବି ଏତେ ରାଗନି, ସେ ପିଲା ସୁଧୁରି ଯିବେ। ଭାଇ ଏବେ ଭାଉଜଙ୍କୁ ଅନଉଥିଲେ। ସେ କହିଲେ କି ବିବାହର ପ୍ରଥମ ଦିନ ମୁଁ ତମକୁ କହିଥିଲି କି ଏ ଦୁଇ ଭଉଣୀ କେବଳ ମୋ ଭଉଣୀ ନୁହନ୍ତି, ବରଂ ମୋ ଝିଅ ପରି। ତମେ ମା ପରି ଏମାନଙ୍କର ପାଳନ କରିବ। କିନ୍ତୁ ତମେ କଣ ଏମିତି ପାଳନ କରୁଛ ସେମାନଙ୍କର? ମୁଁ ନିଶାର ହାତ ଧରି ତାକୁ ରୁମକୁ ନେଇଗଲି। ତାକୁ ପଚାରିଲି କି ସବୁ ସତ ସତ କହ କି କଣ ହୋଇଥିଲା? ସେ କାନ୍ଦି କାନ୍ଦି କହିଲା କି ଭାଉଜ ଚାହୁଁଛନ୍ତି ଆମେ ଦୁହେଁ ତାଙ୍କ ଘର ଛାଡ଼ି ଚାଲିଯାଉ ବୋଲି। ଏଥିପାଇଁ ସେ ଏମିତି କରିକି ଆମକୁ ଭାଇଙ୍କ ନଜରରେ ତଳେ ପକେଇ ଦେବାକୁ ଚାହୁଁଛନ୍ତି। ନିଶାର ଏକଥା ଶୁଣି ଯେମିତି ମୋ ମୁଣ୍ଡ ଘୁରିଗଲା। ମୁଁ କହିଲି କି ତୁ ଚିନ୍ତା କରନି, ଆମ ପାଇଁ ଗାତ ଖୋଳୁଥିବା ଲୋକ ନିଜେ ହିଁ ସେ ଗାତରେ ପଡ଼ିବେ। ପରଦିନ ମୁଁ ଭାଇଙ୍କ ସହିତ କଲେଜ ଗଲି ଆଉ ଭାଇ ବହୁତ ଚୁପ୍ ଥିଲେ। ତାଙ୍କ ଆଖିରେ ରାଗ ଦେଖାଯାଉଥିଲା। ମୁଁ କହିଲି କି ଭାଇ, ଆଜି ଅଫିସରୁ ଅଧା ଛୁଟି ନେଇକି ପଳେଇ ଆସିବ ଆଉ କଲେଜରୁ ମୋତେ ନେଇ ଆସିବ। ମୁଁ ଏକ ସତ କଥା କହିବି। କିନ୍ତୁ ଭାଇ କିଛି ନ କହି ପଳେଇଗଲେ। ତେବେ ସେ ମୋ କହିବା ଅନୁସାରେ ଅଧା ଛୁଟି ନେଇ ପଳେଇ ଆସିଲେ। ତାଙ୍କୁ କହିଲି କି ଘର ବାହାରେ ରହିବେ, ମୁଁ ଇଶାରାରେ ଡାକିଲେ ଆସିବେ। ମୁଁ ଯେମିତି ଘରେ ପହଞ୍ଚିଲି, ଭାଉଜ ଡାଲି ଆଣିବା ପାଇଁ କହିଦେଲେ। ମୁଁ ଯେବେ ଆଣିବା ପାଇଁ ଘରୁ ବାହାରିଲି, ଭାଇ ପଚାରିଲେ କି କୁଆଡ଼େ ଯାଉଛୁ? ମୁଁ କହିଲି କି ବାସ୍, ତମେ ଚୁପ୍ ରୁହ, ସବୁ ସତ କଥା ତମ ସାମ୍ନାକୁ ପଳେଇ ଆସିବ। ମୁଁ ଡାଲି ନେଇ ଘରକୁ ପଳେଇଲି। ଭାଉଜ ମୋ ହାତରୁ ଡାଲି ନେଇ ରୁମକୁ ପଳେଇଲେ। ମୁଁ ଏଇ ସମୟକୁ ଅପେକ୍ଷା କରିଥିଲି। ଜଲ୍ଦି ବାହାରକୁ ଆସି ଭାଇଙ୍କୁ ଡାକି ଘରକୁ ନେଇଗଲି। ଭାଇଙ୍କୁ ତାଙ୍କ ରୁମର କବାଟ ଖୋଲିବାକୁ କହିଲି ତ ସେ ତାଙ୍କର ଦ୍ୱିତୀୟ ଚାବିରେ କବାଟ ଖୋଲିଲେ। ଆମେ ଭିତରକୁ ଗଲୁ, କିନ୍ତୁ ସେଠାରେ ଭାଉଜ ନଥିଲେ। ଭାଇ ସେ ଝରକାରେ ବାହାରକୁ ଦେଖିବା ବେଳକୁ କିଛି ଦୂରରେ ଭାଉଜ ନଜର ଆସିଲେ। ସେ ଜୋର ଜୋର ଚାଲି ଚାଲି କୁଆଡ଼େ ଯାଉଥିଲେ। ଭାଇ ଆଉ ଆମେ ସବୁ ସେ ଝରକାରୁ ଡେଇଁ ପଡ଼ି ଭାଉଜଙ୍କର ପିଛା କରିବାକୁ ଲାଗିଲୁ। ପିଛା କରି କରି ଏକ ସୁନସାନ ଜାଗାରେ ପହଞ୍ଚିଲୁ। ଜଣେ ବାବାଙ୍କର ଆଶ୍ରମ ଥିଲା। ସେଠି ସେ ଲୋକଙ୍କ ସମସ୍ୟା ସମାଧାନ କରୁଥିଲେ। ଭାଉଜ ସେଠାରେ ପହଞ୍ଚିବା ପରେ ଯେତେବେଳେ ଆଗ ପଛ ଚାରିଆଡ଼େ ଅନେଇଲେ ତ ପଛରେ ଆମକୁ ଦେଖିଦେଲେ। ଆମ ତିନି ଜଣଙ୍କୁ ଦେଖି ତାଙ୍କ ରଙ୍ଗ ଯେମିତି ଫିକା ପଡ଼ିଗଲା। ଭାଇ ଆଗକୁ ଯାଇ ତାଙ୍କ ହାତ ଧରି ପୁଣି ଘରକୁ ନେଇ ଆସିଲେ। ଭାଇଙ୍କ ରାଗ ପୁରା ପଞ୍ଚମକୁ ଉଠି ଯାଇଥିଲା। କହିଲେ, ଶିଲା, ଆଜି ମୁଁ ମୋ ଆଖିରେ ସବୁ କିଛି ଦେଖି ସାରିଛି। ମିଛ କହିବାର ଆବଶ୍ୟକତା ନାହିଁ, ସବୁ ସତ କଥା କୁହ। ଭାଉଜ ବହୁତ ଡରି ଯାଇଥିଲେ ଆଉ ଡରି ଡରି କହିଲେ କି ଭଗବାନ ଜାଣିଛନ୍ତି, ଏ ଦୁଇ ଭଉଣୀଙ୍କୁ ମୁଁ ନିଜ ଝିଅଙ୍କ ପରି ଭାବିଛି, କିନ୍ତୁ ତାଙ୍କ ପାଇଁ ତମେ ମୋତେ ସବୁବେଳେ ସନ୍ଦେହ କରୁଛ। ତମେ ମୋତେ ଭଲ ପାଉନାହଁ। ଏମିତି ଲାଗୁଥିଲା ତମେ ଆଉ କାହାକୁ ଭଲ ପାଉଛ ଆଉ ମୋତେ ଛାଡ଼ପତ୍ର ଦେଇଦବ। ଏକଥା ମୋ ବଡ଼ ଭଉଣୀକୁ କହିବା ପରେ ସେ କହିଲେ କି ଜଣେ ସାଧୁ ବାବା ଅଛନ୍ତି, ତାଙ୍କ ମନ୍ତ୍ର ବହୁତ ଶକ୍ତିଶାଳୀ, ସେ ଏହାର ସମାଧାନ କରିଦେବେ। ତେଣୁ ସମସ୍ତଙ୍କୁ ଲୁଚିକି ମୁଁ ତାଙ୍କ ପାଖକୁ ଯାଉଥିଲି। ସାଧୁ ବାବା କହିଥିଲେ କି ପୁରା 30 ଦିନ ପର୍ଯ୍ୟନ୍ତ 1 କିଲୋ ମସୁର ଡାଲିରେ ମନ୍ତ୍ର ପ୍ରୟୋଗ କରି କୌଣସି ଦୂର ସ୍ଥାନକୁ ନେଇ ଫିଙ୍ଗିଦେବ। ଏସବୁ କରିବାର 25 ଦିନ ହୋଇସାରିଥିଲା। ତମେମାନେ ଯିବା ପରେ ସେ ମନ୍ତ୍ର ପାଠ କରୁଥିଲି, ଯେଉଁଥିପାଇଁ ମୁଁ ନିଶା ଉପରେ ଧ୍ୟାନ ଦେଇପାରୁନଥିଲି। ଆଉ ସେ ଏହି ମୌକାରେ ସେ ସେଇ ଖରାପ ପିଲା ରବି ସହିତ ସମ୍ପର୍କ ଯୋଡ଼ି ଦେଇଥିଲେ। ଚିଠି ଆଉ ଭାବ ଦିଆନିଆ ଆରମ୍ଭ ହୋଇଯାଇଥିଲା। ମୋତେ ସନ୍ଦେହ ହେବାରୁ ଅଧା ରାତିରେ ଉଠି ଛାତକୁ ଯାଇଥିଲି। ସେତେବେଳେ ମୋତେ ରବିର ଚିଠି ଉପରେ ନଜର ପଡ଼ିଗଲା। ସେଥିରେ ସେ ନିଶାର ବହୁତ ପ୍ରଶଂସା କରିଥିଲା। ସେହି ଚିଠି ନିଶାକୁ ଦେଖେଇ କହିଥିଲି କି ଏସବୁ ତମ ଭାଇଙ୍କୁ କହିଦେବି, ତମେ ସୁଧୁରି ଯାଅ। କିନ୍ତୁ ନିଶା ତ ମୋତେ ତାଙ୍କ ଶତ୍ରୁ ଭାବି ଦେଇଥିଲେ। ମୁଁ ନିଶ୍ଚିତ କରିଥିଲି କି 30 ଦିନର ଏହି ପ୍ରକ୍ରିୟା ପରେ ନିଶାଙ୍କର ସବୁ କଥା ବୁଝିବି ବୋଲି। କିନ୍ତୁ ଏହି ବ୍ରତ ପୁରା ହେବା ଆଗରୁ ତମେ ଜାଣିଦେଲ। ଏଥିପାଇଁ ମୁଁ ତମକୁ କ୍ଷମା ମାଗୁଛି କି ନିଶାଙ୍କର ଠିକରେ ଦେଖାଶୁଣା କରିପାରିଲି ନାହିଁ। ମୁଁ ନିଶା ଆଡ଼କୁ ଦେଖିବା ବେଳକୁ ସେ ଲଜ୍ଜିତ ଅନୁଭବ କରି ତଳକୁ ମୁଣ୍ଡ କରି ଛିଡ଼ା ହୋଇଥିଲା। ଭାଇ ନିଶା ପାଖକୁ ଯାଇ ତା ମୁଣ୍ଡରେ ହାତ ବୁଲାଉ ବୁଲାଉ କହିଲେ ଯେ ନିଶା, ଯଦି ରବି ଭଲ ପିଲା ହୋଇଥାନ୍ତା ତାହେଲେ ତୋ ବିବାହ ତା ସହିତ କରେଇ ଦେଇଥାନ୍ତି। କିନ୍ତୁ ସେ ବହୁତ ଖରାପ ପିଲା, ସବୁ ଝିଅଙ୍କ ଉପରେ ତାର ନଜର। ନିଶା କାନ୍ଦିବାରେ ଲାଗିଲା ଆଉ କହିଲା କି ଭାଇ, ଘରେ ଏକଲାପଣ ପାଇଁ ମୁଁ ଭୁଲ ରାସ୍ତାରେ ଚାଲି ଯାଇଥିଲି। ରବି ଉପରେ ମୋର କୌଣସି ବିଶେଷ ଆଗ୍ରହ ନାହିଁ। ଭାଇ ତା କଥା ଶୁଣି ଟିକିଏ ହସିଦେଲେ। ତାଙ୍କ ମନରୁ ବୋଝ ହାଲକା ହୋଇଗଲା। ପୁଣି ସେ ଆମ ଦୁହିଁଙ୍କୁ ରୁମକୁ ପଠେଇଦେଲେ। ଏବେ ସେ ଭାଉଜଙ୍କର କଥା ବୁଝିବାର ଥିଲା। ଆମ ସାମ୍ନାରେ ସେ ଭାଉଜଙ୍କୁ ଗାଳି ଦେଉନଥିଲେ। ମୁଁ କହିଲି କି ଭାଉଜଙ୍କୁ କିଛି କହିବନି, ସେ ଆମ ମା ପରି। ଖୁସିର ଲୁହ ନେଇ ଭାଇ ଆମ ଦୁହିଁଙ୍କୁ କୁଣ୍ଢେଇ ପକେଇଲେ। ପୁଣି ଥରେ ଆମ ଘରେ ସ୍ନେହ, ପ୍ରେମ, ଭଲ ପାଇବା ଫେରି ଆସିଲା।
କାହାଣୀଟି ଏତିକି ଥିଲା। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ, ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଧନ୍ୟବାଦ। ଆଉ ଯଦି ଆପଣ ଆହୁରି ସୁନ୍ଦର ସୁନ୍ଦର ଷ୍ଟୋରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ ଭିତରକୁ ଯାଇ ଭିଡ଼ିଓ ଦେଖିପାରିବେ।